15 ଜଣ ଛାତ୍ର ଜଣେ ଛାତ୍ରୀଙ୍କ ସହ ଏମିତି କଲେ। ପଡ଼ିଆରେ ଗୋଡ଼ାଇ ଗୋଡ଼ାଇ ପୁରା ରକ୍ତାକ୍ତ କରିଦେଲେ। ଛାତ୍ରୀଙ୍କୁ ଦେଖି ନୃଶଂସ ହୋଇପଡ଼ିଲେ ଛାତ୍ରମାନେ। ଛାଡ଼ିଦିଅ କହି ନେହୁରା ହେଉଥିଲେ ସୁଦ୍ଧା ଛାଡ଼ିଲେ ନାହିଁ ଛାତ୍ରମାନେ। କିଏ ହାତକୁ ଧରିଲା ତ ପୁଣି କିଏ ଗୋଡ଼କୁ ଧରିଲା, କିଏ ଛାତିକି ତ ପୁଣି କିଏ ପେଟକୁ। ଯିଏ ଯେମିତି ପାରିଲା ମାଡ଼ ମାରିବାକୁ ଲାଗିଲା। ମୁହଁକୁ ମୁହଁକୁ ଚାପୁଡ଼ା ସହ ବିଧା। ତଳେ ଗଡ଼ାଇ 15 ଜଣ ଛାତ୍ର ଜଣେ ଛାତ୍ରୀଙ୍କୁ ଦେଇ ଚାଲିଥିଲେ ଅକଥନୀୟ ଅତ୍ୟାଚାର। ଛାଡ଼ିଦିଅ ବୋଲି ନେହୁରା ହେଉଥିଲେ ବି ଛାଡ଼ିଲେ ନାହିଁ। ରକ୍ତ ବାହାରୁଥିଲା, ହେଲେ ଛାଡ଼ୁନଥିଲେ ଛାତ୍ରମାନେ। ହଁ ଆଜ୍ଞା, ଜଣେ କି ଦୁଇ ଜଣ ନୁହନ୍ତି, 15 ଜଣ ଛାତ୍ର ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ଛାତ୍ରୀ। ପଡ଼ିଆ ଉପରେ ଏକୁଟିଆ ପାଇ ଗୋଡ଼ାଇ ଗୋଡ଼ାଇ କରିଛନ୍ତି ଆକ୍ରମଣ। ଯିଏ ଯେମିତି ପାରିଲା ଗୋଇଠା ବିଧା ପକାଇ ମାଡ଼ ମାରିବାକୁ ଲାଗିଲା। ଛାତ୍ରୀ ଜଣକ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଭାବରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଆଣି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଛାତ୍ରୀଙ୍କ ଦେହରେ ଲାଗିଛି ଗଭୀର ଆଘାତ। ପ୍ରତ୍ୟେକଟି ଅଂଶକୁ ଛାତ୍ରମାନେ ଆକ୍ରମଣ କରିଛନ୍ତି। ତଳେ ପଡ଼ିଯାଇଥିଲେ ବି ଛାଡ଼ି ନଥିଲେ। ଚୁଟିକୁ ଘୋଷାଡ଼ି ଅତି ନୃଶଂସ ଭାବରେ ମାଡ଼ ମାରିଥିଲେ। ତଳେ ପକାଇ ମାଟିରେ ଘୋଷାଡ଼ି ନେଇଥିଲେ। ସୂଚନା ମୁତାବିକ, ମେଟକାନି ମନ୍ଦିର ପଛପଟେ ଥିବା ପଡ଼ିଆ ଉପରେ ଏକାଠି ହୋଇଥିଲେ 15 ଜଣ ଛାତ୍ର। ଏହାପରେ ଛାତ୍ରୀଙ୍କୁ ସେଠାକୁ ଡାକିଥିଲେ। ପ୍ରଥମେ ବଚସା ହୋଇଥିଲା, ଆଉ ତାପରେ ଆରମ୍ଭ ହୋଇଥିଲା ମାଡ଼। ଏମିତି ମାଡ଼ ମାରିଥିଲେ ଯେ ଛାତ୍ରୀ ଜଣକ ପୁରା ରକ୍ତାକ୍ତ ହୋଇଯାଇଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିବା ପରେ ଫେରାର ହୋଇଯାଇଥିଲେ ଛାତ୍ରମାନେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁତର ଛାତ୍ରୀ ଜଣକ ଲାଇବ୍ରେରୀ ସାଇନ୍ସର ଛାତ୍ରୀ ବୋଲି ଜଣାପଡ଼ିଛି। ଯଦି ଦେଖିବା କ'ଣ ପାଇଁ ଆକ୍ରମଣ ହୋଇଛି, ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛାତ୍ରୀଙ୍କୁ ପଚରାଉଚରା ପରେ ସବୁ କଥା ସାମ୍ନାକୁ ଆସିବ। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।